ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ନନ୍ଦ ଘରେ ଗୋପ କୁମର ରୂପରେ ଯେଉଁ ମହାପ୍ରଭୁ ମୋର ଅପୂର୍ବ ଲୀଳା ବିସ୍ତାର କଲେ, ଭକ୍ତ ହୃଦୟରେ ଭକ୍ତି ସୃଷ୍ଟି କଲେ, ଲୀଳାର ଶ୍ରବଣରେ, ଲୀଳାର କୀର୍ତ୍ତନରେ, ଲୀଳାର ଚିନ୍ତନରେ ଯେଉଁଠି ଭକ୍ତମାନେ ଗଦଗଦ ହୋଇ ସାକ୍ଷାତରେ ବୈକୁଣ୍ଠପୁରକୁ ପ୍ରାପ୍ତ ହେଲେ, ସେଇ ଅପୂର୍ବ ବୈକୁଣ୍ଠପୁରାଧୀପ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶ୍ରୀମଦ୍ ଭାଗବତ କଥାରେ ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ତୃତୀୟ ସ୍କନ୍ଦ 15ତମ ଅଧ୍ୟାୟ, ବୈକୁଣ୍ଠପୁରର ଅପୂର୍ବ ବର୍ଣ୍ଣନ। ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ, ଦିତି ଗର୍ଭଧାରଣ କରିଛନ୍ତି, ଚତୁର୍ଦିଗ ଅନ୍ଧକାରଚ୍ଛନ୍ନ, ଅଶୁଭ ଲକ୍ଷଣମାନ ପରିଦୃଷ୍ଟ ହେଉଛନ୍ତି। ସେହି ପରିବେଶରେ, ସେହି ପରିସ୍ଥିତିରେ ଦେବତାମାନେ ବ୍ରହ୍ମାଙ୍କ ପାଖରେ ସ୍ତୁତି କରି ପଚାରୁଛନ୍ତି ଏହାର କାରଣ। ବ୍ରହ୍ମା କହୁଛନ୍ତି ଉତ୍ତର। କହୁ କହୁ ବ୍ରହ୍ମା ବୈକୁଣ୍ଠପୁରର ସୁନ୍ଦର ବର୍ଣ୍ଣନ କରୁଛନ୍ତି। ବୈକୁଣ୍ଠପୁରରେ ଲକ୍ଷ୍ମୀ ଭଗବାନଙ୍କର ଚରଣ ଆଶ୍ରିତା, ଚରଣ ସେବିତା, ସେଇ ଲକ୍ଷ୍ମୀ ମା ପରମା ଲକ୍ଷ୍ମୀ ମହାଲକ୍ଷ୍ମୀ, ତାଙ୍କରି ପଦବ୍ରଜରେ ବାରମ୍ବାର ପ୍ରଣାମ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମା ନାରାୟଣୀ ନମସ୍ତୁତେ। ସେଇ ମହାଲକ୍ଷ୍ମୀ ଆମ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। କ'ଣ କହୁଛନ୍ତି ଶ୍ରୀମଦ ଭାଗବତ? ପଦ୍ମ କଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟ ମାନି, ଯହିଁରେ ଲକ୍ଷ୍ମୀ କୁତୂହଳେ ସକଳ ପରିଚାରି ମେଳେ, ଗୋବିନ୍ଦ ଅନୁଗ୍ରହ ଆସେ, ଅନୁଗ୍ରହ ଆସେ, ସ୍ୱବନେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ, ତେଣେ ସନ୍ତୋଷ ଭଗବାନ। ଭଗବାନ ସନ୍ତୁଷ୍ଟ ଏହି ରମଣୀମାନଙ୍କ ଉପରେ, ଯେଉଁମାନେ ଲକ୍ଷ୍ମୀ ମାଙ୍କୁ ପରିବେଷ୍ଟନ କରାଇ ସୁନ୍ଦର ଭାବରେ ଲକ୍ଷ୍ମୀ ମାଙ୍କର ସେବାକାରିଣୀ ହୋଇ ହାତରେ ନାନା ପ୍ରକାରର ସୁନ୍ଦର ପୁଷ୍ପ, ତହି ମଧ୍ୟରେ ସର୍ବଶ୍ରେଷ୍ଠ ତୁଳସୀ, ଭଗବାନଙ୍କର ପଦାବ୍ଜକୁ ସୁନ୍ଦର ଭାବ ନେଇ ଚିନ୍ତନ କରି ସେବନ କରୁଅଛନ୍ତି। ପାଦ ସେବା ଚାଲିଛି ତୁଳସୀରେ। ତୁଳସୀର ବାସ ଚତୁର୍ଦିଗ ମହକୁଛି। ତୁଳସୀ ଧନ୍ୟ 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 ତାର ଜୀବନ, ଯିଏ ଭଗବାନଙ୍କ ଚରଣକୁ ବାରମ୍ବାର ପ୍ରାପ୍ତ ହେଉଛି। ବିନା ତୁଳସୀର ସ୍ପର୍ଶରେ ଭଗବାନ ପ୍ରସାଦ ସୁଦ୍ଧା ଗ୍ରହଣ କରନ୍ତି ନାହିଁ। ତେଣୁ ତୁଳସୀକୁ ବାରମ୍ବାର ପ୍ରଣାମ କରନ୍ତୁ, ନିତ୍ୟ ସେବନ କରନ୍ତୁ ତୁଳସୀ ପତ୍ରଟିଏ ମହାପ୍ରଭୁଙ୍କର ଚରଣ ଉଦକ ଟିକିଏ ଗର୍ଭକୁ ନିକ୍ଷେପ କରନ୍ତୁ। ଏଇଭଳି ଭାବରେ ତ୍ରିବାର କରନ୍ତୁ ପ୍ରତ୍ୟେକ ଦିନ ଟିକିଏ ଟିକିଏ। ଆପଣ ଦେଖିବେ ତୁଳସୀର ତିନୋଟି ପତ୍ର ଯଦି ଆପଣ ସୁନ୍ଦର ଭାବ ନେଇ ଭଗବାନଙ୍କର ଚରଣ ଉଦକ ଯାହା ପ୍ରସ୍ତୁତ ହେଇଥିବ, ଗଙ୍ଗା ଜଳ, କର୍ପୂର ଇତ୍ୟାଦି ମିଶ୍ରିତ ସୁନ୍ଦର ଜଳ, ତାକୁ ଯଦି ଆପଣ ପାନ କଲେ ନାନା ପ୍ରକାରର ରୋଗ ଆପଣଙ୍କ ଶରୀରରୁ ଗଳ ଧକ୍କା ଖାଇ ବାହାରିକିରି ପଳେଇବେ। ଗଳା ଧକ୍କା ଖାଇକିରି ଗଳେ ଗଳଥା ଦେଇ ତୁଳସୀ ବିଦା କରିଦେବ ଆପଣଙ୍କ ଶରୀରରୁ। ଆପଣ ନିରୋଗ ରହିବେ, ସୁସ୍ଥ ରହିବେ, ଆନନ୍ଦିତ ରହିବେ, ବିଷ୍ଣୁ ପ୍ରେମରେ ମସଗୁଲ ରହିବେ। ଏଇଭଳି ଏକ ସୁନ୍ଦର ପରିବେଶରେ ଆସନ୍ତୁ ମନେ ପକାଇବା। ସେବନେ ବାମ୍ଫି ପୁଷ୍କରିଣୀ ତୀରେ ବିଦ୍ରୁମ ଘାଟ ଶ୍ରେଣୀ, ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ବହି, ସେ ବିଷ୍ଣୁପୁରେ ପାପୀ ଜନ ପ୍ରବେଶେ ନୁହନ୍ତି ଭାଜନ, ଯେ ଅର୍ଥେ କାମ ରତି କରେ ଗୋବିନ୍ଦ କଥା ନ ସୁମରେ, ଦୁଷ୍କୃତି ସଙ୍ଗେ ଯେ ରମନ୍ତି ନରକ ମାର୍ଗେ ସେ ଗମନ୍ତି, ସେ କାହିଁ ପଶିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ଯେଉଁମାନେ ବିଷ୍ଣୁଙ୍କ ଠାରେ ପ୍ରୀତି ରଖନ୍ତି ନାହିଁ, ଯେଉଁମାନେ ନିଜକୁ କାମରେ ସମର୍ପଣ କରିଦିଅନ୍ତି, ଯେଉଁମାନେ ଇନ୍ଦ୍ରିୟ ଅଭୀପ୍ସା, ଇନ୍ଦ୍ରିୟ ଲିପ୍ସାରେ ଜୀବନ ଅତିବାହିତ କରନ୍ତି, ସେମାନଙ୍କ ଜୀବନ ବ୍ୟର୍ଥ, ସେମାନେ ନର୍କଗାମୀ ହୁଅନ୍ତି। ତେଣୁ ବିଷ୍ଣୁଙ୍କର ଏ ବୈକୁଣ୍ଠପୁର, ତୁଳସୀର ବନ, ବୃନ୍ଦାବନ ଯାହାକୁ କୁହାଯାଏ, ବୃନ୍ଦ ଶବ୍ଦର ଅର୍ଥ ତୁଳସୀ, ତୁଳସୀର ବନ, ସେଠି କେମିତି ପ୍ରବେଶ କରିବେ? ଆଉ କ'ଣ କହୁଛନ୍ତି ଶ୍ରୀମଦ୍ ଭାଗବତ? କହିଲେ, ଏ ଦେହ ପାଇ ଯେଉଁ ଜନ ନ କରେ ହରିର ସେବନ, ସେ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋଦିତ। ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାଧେ, ମନ ପବନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ, ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବ ବା କାହିଁ। ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଯୁକ୍ତି ଦେଉଛନ୍ତି। ଆପଣ ସବୁ ପ୍ରକାର ପାଠକୁ ଆୟତ୍ତ କରିଯିବେ, କିଭଳି ଭାବରେ ମନ ପବନ ରୁନ୍ଧିବେ, ଛନ୍ଦିବେ, ବାନ୍ଧିବେ, ଯୋଗ ମାର୍ଗ ଉତ୍କୃଷ୍ଟ ଆପଣ ସବୁକିଛି ସାଧନ କରିଯିବେ, କିନ୍ତୁ ଯଦି ଗୋବିନ୍ଦଙ୍କ ଚରଣରେ ଆପଣଙ୍କର ଭାବ ନାହିଁ, ତାହେଲେ ଆପଣ ବୈକୁଣ୍ଠପୁର ଟିକେଟ ପାଇବେନି, ବୈକୁଣ୍ଠପୁର ପ୍ରବେଶ ନାହିଁ। ଏ ଦେହ ପାଇ ଯେଉଁ ଜନ ନ କରେ ଗୋବିନ୍ଦ ଭଜନ, ତାହେଲେ ଦେହ ବ୍ୟର୍ଥ। ମା ମାନେ, ବାପା ମାନେ ମୋର, ଟିକେ ଗୋବିନ୍ଦ ସ୍ମରଣ କରୁଥାଅ, ଗୋବିନ୍ଦ ସ୍ମରଣ କରୁଥା। ମନଟି ଗୋବିନ୍ଦଙ୍କ ଠାରେ ବୁଡ଼ିକିରି ଥିଲେ। ଗୋଟେ ଗପ ମନେ ପଡୁଛି। ଜଣେ ରଜା ଥାନ୍ତି, ବହୁ ବଡ଼ ରଜା, ବହୁ ଧନରତ୍ନ, ବହୁ ବଳୁଆ, ବଡ଼ ସେନାବାହିନୀ। ତାଙ୍କ ରାଜ୍ୟର ସୀମାରେ ଗୋଟିଏ ପାହାଡ଼ରେ ଜଣେ ତେଜସ୍ୱୀ ଋଷି ଆସି ରହିବାକୁ ଲାଗିଲେ। ରଜା ଖବର ପାଇଲେ, ଦର୍ଶନ କରିବାକୁ ଗଲେ। ଘୋଡ଼ା ଝପଟେଇକିରି ଯାଇ ପହଞ୍ଚିଲେ। ଓହ, ରାଜଥାଟରେ ଯାଇଛନ୍ତି, ଚାରିପଟେ ନାନା ପ୍ରକାରର ସେନାବାହିନୀ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ରଜା ନିଜେ ନାନା ପ୍ରକାରର ମୁକୁଟ ଠାରୁ ଆରମ୍ଭ କରି ପାଦରେ ଜୋତା ପର୍ଯ୍ୟନ୍ତ ଆୟ ଅଳଙ୍କାର ଯୁକ୍ତ ହେଇଛନ୍ତି। ପାହାଡ଼ ଚଢ଼ି ଚଢ଼ି ଗଲେ। ସେ ତ ପାହାଡ଼ ଅଗରେ ରହୁଛନ୍ତି। ଚଢ଼ି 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 ଯାଇ ସେଠି ପହଞ୍ଚିଲେ। ରଜା ଋଷିଙ୍କୁ ଦେଖିବା ପାଇଁ ପାହାଡ଼ ଚଢ଼ି ଚଢ଼ି ପହଞ୍ଚିଲା ବେଳକୁ ଏତେ ଶ୍ରମ ସ୍ୱୀକାର କରିଛନ୍ତି, ଝାଳ ବୋହି ଯାଉଛି, ଇତ୍ୟାଦି ଇତ୍ୟାଦି। ଋଷି ବସିଛନ୍ତି କୁଡ଼ିଆ ଭିତରେ। ରଜା ତାଙ୍କ ଲୋକକୁ ପଠେଇଲେ, କହିଲେ, ଯା ଋଷିଙ୍କୁ କହିବ ରଜା ଦେଖିବା ପାଇଁ ଆଇଛନ୍ତି ତାଙ୍କୁ, ସେ ଆସନ୍ତୁ। ଋଷି କିନ୍ତୁ ବାହାରକୁ ଆସିଲେନି। କହିଲେ, ଯା ରାଜାଙ୍କୁ କହିବ ଉତ୍ତମ ବେଶ ପକେଇ ଆସନ୍ତୁ, ଅର୍ଥାତ୍ ଉତ୍ତମ ବେଶ ପିନ୍ଧିକିରି ଆସନ୍ତୁ। ରଜା ଟିକେ ପାଦଠୁ ମୁଣ୍ଡ ଯାଏ ନିଜକୁ ଅନେଇଲେ, କହିଲେ, ଆରେ ଜୋତା ତ ସୁନା ହୀରା ଲାଗିଛି, ବଢ଼ିଆ ସୁନ୍ଦର ଜୋତା, ମୁକୁଟ ତ ସୁନାର ମୁକୁଟ, ସୁନା ଜରି ଖଚିତ ତ ଡ୍ରେସ୍ ପଟା ମୋର, କ'ଣ ଏଥିରେ ଅସୁବିଧା ହେଇଛି? ଭଲ ଡ୍ରେସ୍ ପିନ୍ଧିକି ଆସିବାକୁ କହିଲେ। ପୁଣି ପଳେଇଲେ ତଳକୁ ଫେରିକି ରଜା। ଆହୁରି ଟିକେ କଷ୍ଟଲି, ଆହୁରି ଯେତେ ଉନ୍ନତ ଧରଣର ଡ୍ରେସ୍ ହେଇପାରିବ ତାକୁ ପିନ୍ଧିକିରି ଆସିଲେ। ପୁଣି ପହଞ୍ଚିଲେ। ଋଷି କହିଲେ, ଯାଇ ରଜାଙ୍କୁ କହିବ ଉତ୍ତମ ବସ୍ତ୍ର ପିନ୍ଧିକିରି ଆସନ୍ତୁ, ତାହେଲେ ସାକ୍ଷାତ ହବ। ରଜା ପୁଣି ଗଲେ, କହିଲେ ବୋଧେ ଜୋତା ପିନ୍ଧିକି ଯିବାରୁ ସେ ଖରାପ ହେଉଛନ୍ତି। ଖାଲି ପାଦରେ ଗଲେ। କହିଲେ, ନାଇଁ, ରଜାଙ୍କୁ କହିବ ଉତ୍ତମ ବସ୍ତ୍ର ପିନ୍ଧିକିରି ଆସନ୍ତୁ। ରଜା ଏଥର ଉପର ଯେଉଁ ଅଙ୍ଗ ସାଞ୍ଜୁ ପିନ୍ଧିଥିଲେ ତାକୁ କାଢ଼ିଦେଲେ, ଖାଲି ଯେଉଁ ପାଟ ଆଉ ଅଣ୍ଟା ପଟିଟି ପିନ୍ଧିକିରି ସେତିକିରେ ଗଲେ। ନାଇଁ ନାଇଁ, ଉତ୍ତମ ବସ୍ତ୍ର ପିନ୍ଧିକିରି ଆସନ୍ତୁ। ଏମିତି 5 7 ଥର 10 ଥର ଉପର ତଳ ହେଇ ଫେରିଯିବା ପରେ ରଜା ମନେ ମନେ ବିଚାର କଲେ, କ'ଣ ମୋର ଏମିତି ଉତ୍ତମ ବସ୍ତ୍ରର ଅଭାବ ହେଉଛି ଯେ ଜଣେ ସାଧୁଙ୍କର ଦର୍ଶନ ମୋତେ ମିଳୁନି? କେବଳ ଦେହରେ ଲୁଗା ଖଣ୍ଡକ ଅଛି, ଆଉ ସବୁ ଆୟ ଅଳଙ୍କାର ସେ କାଢ଼ି ସାରିଲେଣି। ପଥର ଉପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଠାତ୍ ପଛପଟୁ ଡାକରା ଶୁଭିଲା, ବଡ଼ ସୁନ୍ଦର କଅଁଳିଆ ବାଣୀ, ରଜା କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆପଣ। ରଜା ଫେରି ଚାହିଁଲେ, ଜଣେ ତେଜସ୍ୱୀ ସାଧୁ, ଅପୂର୍ବ ତେଜ ବିଚ୍ଛୁରିତ ହେଉଛି ତାଙ୍କର ମୁଖମଣ୍ଡଳରୁ। ଲମ୍ବ ହୋଇ ପଡ଼ିଗଲେ, କ୍ଷମା କରିବେ ମହାଭାଗ, ଉତ୍ତମ ବସ୍ତ୍ର କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ରଜାଙ୍କୁ ଉଠେଇ ସାଧୁ କୁଣ୍ଢେଇ ପକେଇଲେ, ରଜା, ଦେହର ଚାରିପଟେ ହୀରାଲୀଳା ପାଟ ସୂତା ଖଞ୍ଜିଦେଲେ ତାହା ବସ୍ତ୍ର ହୁଏ ନା। ଅନ୍ତଃକରଣର ମନ ଭିତରେ ନମ୍ରତାର ଭାବ, କୋମଳ ଭାବ, ନଇଁ ପଡ଼ିବାର ଭାବ, ଭକ୍ତିର ଭାବ, ସମର୍ପଣର ଭାବ, ବିଷ୍ଣୁର ଭାବ ଆସିଗଲେ, ଗୋବିନ୍ଦର ଭାବ ଆସିଗଲେ ତାହା ହେଇଯାଏ ପ୍ରକୃତ ବସ୍ତ୍ର।
ତେଣୁ ତୁମେ କେଡ଼େ ସୁନ୍ଦର ଏବେ ଦେଖାଯାଉଛ। ତୁମ ମନ ମଧ୍ୟରେ ନମ୍ରତା, ସଂଯତ ଭାବ, ତୁମ ଭିତରୁ ସେ ଅହଙ୍କାର ପଳେଇଛି। ତୁମେ ଜଣେ ବଡ଼ ରଜା, ବିରାଟ ରଜା। ଏବେ ତୁମେ ଭଗବାନଙ୍କର ଜଣେ ଭକ୍ତ, ଜଣେ ସାଧୁଙ୍କୁ ଦର୍ଶନ କରିବା ପାଇଁ ଲାଳାୟିତ। ତେଣୁ ତୁମେ ଅତି ସୁନ୍ଦର ଦେଖାଯାଉଛ। ତେଣୁ ମୋର ମା ମାନେ, ବାପାମାନେ, ମନ ଭିତରେ ଏଇ ଭାବଟି ରଖ। ଯିଏ ରଖିବ ଏ ଭାବନା, ବିଷ୍ଣୁପୁରରେ ତାର ପ୍ରବେଶ ରହିବ। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ, ବୋଲି ନନ୍ଦନନ୍ଦନ ଭଗବାନ କି ଜୟ। ବିଷ୍ଣୁର ମାୟା ବଳେ ଜଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ବିଷ୍ଣୁର ମାୟାରେ ଜଡ଼ିତ ହୋଇଥାନ୍ତି ଯାହାଙ୍କର ମନ ସୁନ୍ଦର ନୁହେଁ, ଭାବନା ସୁନ୍ଦର ନୁହେଁ, ବିଚାର ସୁନ୍ଦର ନୁହେଁ, ଗୋବିନ୍ଦ ଚରଣରେ ଯାହାର ଭକ୍ତି ନାହିଁ, ସେ ତାଙ୍କ ମାୟାରେ ପଡ଼ନ୍ତି। ଭାବନ୍ତି ସଂସାର ଭାରି ସୁନ୍ଦର, ସବୁ ସଂସାର ସୁନ୍ଦର ଗୁଡ଼ାକ ଭଗବାନ ଆମରି ପାଇଁ ହିଁ କରିଛନ୍ତି ଭୋଗିବାକୁ। କିନ୍ତୁ ଯେଉଁ ଭଗବାନ ତାକୁ ତିଆରି କରିଛନ୍ତି ଆମେ ଭୋଗିବାକୁ, ଆମେ ଦିନେ ବି ତାକୁ ମନେ ପକାନା। ଆମ ଘରୋଇ ଚଳନ କଥା ଦେଖୁନା, ବାପ ଅଜା ସମ୍ପତ୍ତି କରିଗଲେ, ଆମେ ସେଇ ଜମିବାଡ଼ି ଘର ଦ୍ୱାର କୋଠାକୁ ଭୋଗୁଛେ, କିନ୍ତୁ ବର୍ଷକେ ଥରେ ତାଙ୍କ ଶ୍ରାଦ୍ଧ, ଆମେ ତିନି ପୁରୁଷର ନାଁ ବି ମନେ ରଖିନେ। ବାପାଙ୍କ ନାଁଟା ମନେ ରଖିଛେ, ଜେଜେଙ୍କ ନାଁଟା କୁନ୍ଥେଇ କାନ୍ଥେଇ କହୁଛେ, ତାଙ୍କର ବାପା କିଏ ସରିଗଲା। ଆପଣ ଯାଆନ୍ତୁ କେତେବେଳେ ନିଜକୁ ପଚାରନ୍ତୁ, ଆପଣ କ'ଣ ସତରେ ନିଜ ବାପାଙ୍କର, ତାଙ୍କ ବାପାଙ୍କର ଅର୍ଥାତ୍ ଜେଜେଙ୍କର, ଜେଜେଙ୍କ ବାପାଙ୍କ ନାଁ ମନେ ରଖିଛନ୍ତି? ଆମେ ତ ତିନି ପୁରୁଷର ନାଁ ମନେ ରଖିପାରୁନେ। ତେଣୁ ଆମ ବାପାଙ୍କ ବାପାଙ୍କ ବାପା ଯିଏ ସାକ୍ଷାତରେ ପରମ ପିତା ଭଗବାନ, ଯିଏ କ'ଣ ନ ଗଢ଼ିଛନ୍ତି, ଗଛରେ ଫଳ ଦେଇଛନ୍ତି, ଗଛ କେବେ ଫଳ ଖାଏ ନା, ଆମେ ଖାଇବା। ନଦୀରେ ଜଳ ଦେଇଛନ୍ତି, ନଦୀ କେବେ ପାଣି ପିଏ ନା, ଆମେ ପିଇବା। ସୂର୍ଯ୍ୟରେ ତେଜ ଦେଇଛନ୍ତି, ସୂର୍ଯ୍ୟ କେବେ ନିଜ ତେଜରେ ସେକି ହୁଅନ୍ତି ନାହିଁ, ଆମେ ସୂର୍ଯ୍ୟର ତେଜକୁ ବ୍ୟବହାର କରିବା। ଚନ୍ଦ୍ରରେ ଶୀତଳତା ଦେଇଛନ୍ତି, ସେ ଚନ୍ଦ୍ରଙ୍କର ଆବଶ୍ୟକତା ଯେତେ ହଉ କି ନ ହଉ, ଆମର ନିହାତି ଆବଶ୍ୟକତା। ହଁ, ସୋମ ଭୂତ୍ୱା ରସାତ୍ମକ, ଯେଉଁଥିରେ ଯେଉଁଥିରେ ଚନ୍ଦ୍ରକିରଣ ପଡ଼ିଗଲେ ସବୁଗୁଡ଼ିକ ରସଯୁକ୍ତ ହେଇଗଲେ, ଔଷଧଯୁକ୍ତ ହେଇଯାଆନ୍ତି। ସମସ୍ତ ବୃକ୍ଷ ଲତା ଗୁଳ୍ମ ଚନ୍ଦ୍ରକିରଣର ସ୍ପର୍ଶରେ ଔଷଧରେ ପରିଣତ ହେଇଯାଆନ୍ତି। ଆମେ ସବୁ ଖାଇକିରି ଆମ ଦେହରୁ ରୋଗ ବିନାଶ କରୁ। ଭଗବାନଙ୍କର ଅନୁକମ୍ପା, ତାଙ୍କର ଦୟା ଥରେ ଖାଲି ବିଚାର କରିବ, ବେଶୀ ବାଟ ଯିବା ଦରକାର ନାହିଁ, ନିଜ ଶରୀରକୁ ଖାଲି ଅନେଇବ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଶରୀରଟା କେତେ ନାଡ଼ି, କେତେ ଶିରା ପ୍ରଶିରା, କ'ଣ କ'ଣ ଦେଇକିରି ସେ ଗଢ଼ିଛନ୍ତି। ହାର୍ଟ ଦେଇଛନ୍ତି, ଲିଭର ଦେଇଛନ୍ତି, ଗଲ୍ ବ୍ଲାଡର ଦେଇଛନ୍ତି, ଫୁସଫୁସ ଦେଇଛନ୍ତି, କିଡନୀ ଦେଇଛନ୍ତି, କ'ଣ କ'ଣ ଦେଇକିରି ସେ ଗଢ଼ିଛନ୍ତି, କେମିତି ଗଢ଼ିଛନ୍ତି, ଆଉ ତାଙ୍କର କେତେ କରାମତି। ଆପଣ ଆଉ ଉଠିବେନି ସେଇ ଭଗବାନଙ୍କ ପାଖରେ। ସେଇଠି ଯଦି ଆପଣ ଠିକ୍ ମଣିଷ ହେଇଥିବେ, ଲମ୍ବ ହେଇ ପଡ଼ିବେ, ପ୍ରଭୁ ଆପଣ କେଡ଼େ ଦୟାବାନ, ମୁଁ ଆପଣଙ୍କର, ଆପଣ ମୋର। ସିଏ ତାହା ନ କରନ୍ତି, ସେ ବିଷ୍ଣୁର ମାୟାରେ ପଡ଼ନ୍ତି, ବିଚରା ଛଟପଟ ହେଇ ତାଙ୍କ ପ୍ରାଣ ଯାଏ। ଆଉ ଏ ଜନ୍ମ ପରଜନ୍ମ, ପରଜନ୍ମ ତା ପରଜନ୍ମ, ନାନା ପ୍ରକାରେ କଷ୍ଟ ହିଁ ପାଆନ୍ତି। ଶ୍ରୀମଦ୍ ଭାଗବତ ଆଉ କ'ଣ କହୁଛନ୍ତି? ମୋ ଆଦି ଦେବେ ଯାଚରଣେ ଭଲେ ଖଟନ୍ତି ଅନୁକ୍ଷଣେ, ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ବ୍ରହ୍ମା କହୁଛନ୍ତି, ମୁଁ ଆଉ ମୋ ଆଦି, ମୋ ପରି ଯେତେ ଅଛନ୍ତି ସବୁ ସେବକମାନେ ତାଙ୍କ ପାଦ ତଳେ ଖଟନ୍ତି, ଜୀବନ ତାଙ୍କର ତାଙ୍କ ପାଦ ତଳେ ବିତୁଥାଏ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା, ଆନନ୍ଦେ ଅଶ୍ରୁ ବହେ ନେତ୍ରୀ ରୋମ ହରସ ସର୍ବଗାତ୍ରେ, ହରି ଭକତି ଭାବେ କରି କାରୁଣ୍ୟ ହିଂସା ପରି ହରି। ହରିଙ୍କ ଭକ୍ତି କରିବ, କାରୁଣ୍ୟ ଭାବ ବଢ଼ିବ, କରୁଣା ଭାବ ବଢ଼ିବ, ହିଂସ୍ର ଭାବ ଛାଡ଼ିବ। ତା ସହିତ ପ୍ରେମ ପୂରିତ ହୃଦୟରେ ପୁଲକ ଆସୁଥିବ କୃଷ୍ଣ ନାମର ଶ୍ରବଣ ମାତ୍ରେ, ହରି ନାମର ଶ୍ରବଣ ମାତ୍ରେ, ହରି କଥା ପଢ଼ିବା ମାତ୍ରେ। ଯିଏ ଏତେ ଦୟା କରିଛନ୍ତି, ତାଙ୍କ କଥା ଶ୍ରବଣ କରିବା ମାତ୍ରେ ମନ ପୁରିଯିବନି? ମନ ପୁରିଗଲେ ଆଖିରେ ଦିଟୋପା ଲୁହ ଆସିବ। ଆହା, କ'ଣ ନ ଦେଇଛ ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ, ତୁମେ ହିଁ ଜୀବନର ସର୍ବୋତ୍କୃଷ୍ଟ ପ୍ରିୟତମ। କ'ଣ ନ ଦେଇଛ ମୋର ଏ ଜୀବନ ରୂପକ ପାତ୍ରରେ? ପାତ୍ରକୁ ସଦା ସର୍ବଦା ପରିପୂର୍ଣ୍ଣ କରି ତୁମେ ରଖିଛ। ଦେଇନାହ ବୋଲି କ'ଣ ଊଣା କରିଛ ବୋଲି ତୁମ ପାଖରେ ଆଉ ଫେରାଦି ହେବି, ଗୁହାରି କରିବି? ଆହା, ହେ ମୋର ପ୍ରାଣର ସ୍ପନ୍ଦନ, ତୁମ ପାଦ ତଳେ ବାର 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 ପ୍ରଣାମ। ଉଚ୍ଛ୍ୱସିତ ହୁଅ, ପଲ୍ଲବିତ ହୁଅ, କଲ୍ଲୋଳିତ ହୁଅ, ଭଗବାନଙ୍କର ଭାବରେ ଜୀବନ ଧନ୍ୟ ହେଇଯିବ। ସେଇ କଥା ବ୍ରହ୍ମା କହୁଛନ୍ତି, କହୁ କହୁ କହୁଛନ୍ତି, କାନ୍ଦି ପକଉଛନ୍ତି, ଲୁହ ଛଳଛଳ ହେଇଯାଉଛନ୍ତି। କହିଲେ ଲୁହ ଛଳଛଳ ଯଦି ନ ହେବ, ପ୍ରେମରେ ଯଦି ଗଦଗଦ ନ ହେବ, ତାହେଲେ ବୈକୁଣ୍ଠପୁର ଆଉ କ'ଣ? କି ସୁଖର ଅନୁଭବ, ମହାସୁଖ ସିଏ, ନିତ୍ୟ ସୁଖ। ହରି ଭକତି ଭାବେ କରି କାରୁଣ୍ୟ ହିଂସା ପରିହରି, ସେମାନେ ଯାନ୍ତି ଆମ୍ଭ ଉର୍ଦ୍ଧ୍ୱେ ସୁଖେ ବସନ୍ତି ବିଷ୍ଣୁପାଦେ। ହରି ଏମନ୍ତ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ। ହେ ଦେବତାମାନେ, ଦିନକର କଥା, ବିଷ୍ଣୁଙ୍କର ଦର୍ଶନ ସୁଖ ଲାଭ କରିବା ପାଇଁ ମୋରି ନନ୍ଦନ, ମୋରି ପିଲାମାନେ ଭଗବାନଙ୍କର ଅପୂର୍ବ ବୈକୁଣ୍ଠପୁରରେ ପ୍ରବେଶ କରିଗଲେ, ପ୍ରବେଶ କରିଗଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁର ଯେ ସ୍ଥାନ। ଜଗତ ଗୁରୁ ପରମ ମହାମେରୁ ପରମ ଗୁରୁ ମହାପ୍ରଭୁ, ତାଙ୍କର ସ୍ଥାନ ନା ଉତ୍କୃଷ୍ଟ ସ୍ଥାନ, ସେ ସ୍ଥାନକୁ ଦେଖିଲେ। ବିବିଧ ଶ୍ରେଷ୍ଠ ଦେବମାନେ ବିବିଧ ଦୀପ୍ତ ଏ ଭୁବନେ, ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ, ସ୍ତୁତି କରନ୍ତି ଅବଧାନେ କୃଷ୍ଣ ଚରିତ ଗୁଣଗାନେ। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତିମନ୍ତେ ଯହିଁ ସେବନ୍ତି ଅବିରତେ, ଏମନ୍ତେ ହରିଗୁଣ ଚିନ୍ତି ଯୋଗ ମାୟାର ବଳେ ଯାନ୍ତି। ଭଗବାନଙ୍କର ଅପୂର୍ବ ମାୟା, ସକଳ ଜ୍ଞାନ, ବେଦ ବେଦାନ୍ତ ତର୍କ ଶାସ୍ତ୍ର ଉପନିଷଦ ସବୁକିଛି ସେଠାରେ ବିରାଜମାନ ଥାଏ, ସବୁକିଛି ବିରାଜମାନ ଥାଏ। ତାକୁ ଧାରଣ କରିଥିବା ବ୍ୟକ୍ତିତ୍ୱମାନେ, ଯୋଗୀଜନମାନେ, ଜ୍ଞାନୀଜନମାନେ, ଗୁଣୀଜନମାନେ, ଭକ୍ତଜନମାନେ ଅନେକ ବିମାନରେ ପାର୍ଷଦ ରୂପରେ ସେ ଅପୂର୍ବ ପୁରରେ ଭଗବାନଙ୍କର ସୁନ୍ଦର ଲୀଳା କ୍ଷେତ୍ରରେ ବିରାଜମାନ ଥାନ୍ତି। ଆଉ କ'ଣ ହୁଏ? କହିଲେ ସେ ପୁରେ ପୁଣି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ, ଚାରି କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ, ସପତ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାର ପାଳେ। ହଁ, ଚାରି କୁମର ଭଗବାନ ବିଷ୍ଣୁଙ୍କର ସୁନ୍ଦର ନାମକୁ ଗାନ କରି ପ୍ରଗଳ୍ଭ ଭାବରେ ପ୍ରବେଶ କରିବାକୁ ଲାଗିଲେ। ବୈକୁଣ୍ଠପୁରରେ 7ଟି ଦ୍ୱାର। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଜପମନ ନାରାୟଣ ନାରାୟଣ ନାରାୟଣ। ଭଗବାନ ନାରାୟଣଙ୍କର ସୁନ୍ଦର ନାମକୁ ଜପ କରୁ କରୁ ଚାରି ବାଳକ ପରି ଦେଖାଯାଉଥିବା ଅପୂର୍ବ କୁମର ମୁନି ପ୍ରବେଶ କରିଗଲେ। 6ଟି ଦ୍ୱାର ଅତିକ୍ରାନ୍ତ ହେଇଗଲା। ସପ୍ତମ ଦ୍ୱାରରେ ପ୍ରବେଶ କରୁଛନ୍ତି। ସପ୍ତମ ଦ୍ୱାରରେ ଗୋଟିଏ ଘଟଣା ଘଟିଲା ବା ଅଘଟଣ ଘଟିଲା, ଯାହା କହିପାରିବା। କ'ଣ ଘଟିଲା? ସପତ ଦ୍ୱାରେ ଯାନ୍ତି ବଳେ ବଳେ, ଏ ଶବ୍ଦଟିକି ମନେ ରଖନ୍ତୁ। ଏ ଚାରି ଋଷି ଦେଖିବାକୁ ବାଳକ ପରି, କିନ୍ତୁ ଖୁବ୍ ବୟସାଧିକ। ଏମାନେ ଜ୍ଞାନରେ ପ୍ରବୃଦ୍ଧ, କିନ୍ତୁ ସରଳତାରେ ଆଚରଣରେ ବାଳକ ପରି। କିନ୍ତୁ ଏଇଠି ଗୋଟେ କଥା ହେଇଗଲା, 6ଟା ଦ୍ୱାର ଅତିକ୍ରମ କରିଗଲା ପରେ, 6ଟା ଦ୍ୱାର କିଏ କିଏ? ଯୋଉ 5 ଇନ୍ଦ୍ରିୟର କଥା କୁହାଯାଏ, ଆଉ ଗୋଟିଏ ହେଲା ମନ। ଏ 6ଟି ଦ୍ୱାରକୁ ଅତିକ୍ରମ କରିଗଲା ପରେ ଗୋଟେ ବିଚାର ଆସିଯାଏ, ମୁଁ ଇନ୍ଦ୍ରିୟ ଜିତ, ମୁଁ ମନକୁ ଜିଣିଗଲି। ଟିକିଏ ଅହଙ୍କାର ପଶିଯାଏ।
ଶବ୍ଦ ସେଥିପାଇଁ ଭାଗବତ ଲେଖିଲେ ବଳେ। ସପତ ଦ୍ୱାରରେ ପହଞ୍ଚି ବଳରେ, ଆମେ ଯେଉଁ କେୟାରଲେସ୍ ହେଇକିରି କହିବା, ବେଖାତିରି ଭାବ ନେଇ କହିବା, ଏ ଦ୍ୱାର ଫିଟାଅ ଆମେ ଯିବୁ। ଦ୍ୱାର ଯେଉଁ ଦୁଇ ଜଣ ଜଗୁଛନ୍ତି ଦେଖିବାକୁ ବିଷ୍ଣୁଙ୍କ ପରି, ଚାରି ଭୁଜ ସମସ୍ତେ, ନାମ ତାଙ୍କର ଜୟ ଆଉ ବିଜୟ, ଭଗବାନଙ୍କର ଭାରି ପ୍ରିୟ। ଭଗବାନ ଖାଇବା ପୂର୍ବରୁ ଆଗୁ ତାଙ୍କୁ ଖୁଆଇ ପିଆଇ ସାଷ୍ଟମ କରନ୍ତି, ତାଙ୍କ କଥା ବଢ଼ିଆ କରି ବୁଝନ୍ତି, ତାଙ୍କ ଦରମା ଠିକ୍ ଟାଇମ୍ରେ ଦିଅନ୍ତି, ଚାକିରି ଖଟୁଛନ୍ତି ବୋଲି ତାଙ୍କର ତାଙ୍କ ପରିବାରର ଖୁବ୍ ଯତ୍ନ ନିଅନ୍ତି। କ'ଣ କରିବା ଦରକାର, ସେବକର କେମିତି ଯତ୍ନ ନେବା ଦରକାର ଭଗବାନ ଦେଖାନ୍ତି। ଆପଣ କହିବେ ଏକଥା କ'ଣ ସତ କଥା? ହଁ, ଏଇ ବୈକୁଣ୍ଠପୁରକୁ ଆପଣ ପହଞ୍ଚି ନାହାନ୍ତି, ମର୍ତ୍ତ୍ୟ ବୈକୁଣ୍ଠପୁରରେ ତ ପହଞ୍ଚି ପାରିବେ। ଚାଲନ୍ତୁ ଚାଲନ୍ତୁ, ଶ୍ରୀକ୍ଷେତ୍ର ଧାମ, ନାମ ତାର ମର୍ତ୍ତ୍ୟ ବୈକୁଣ୍ଠ। ସିଂହଦ୍ୱାରରେ ଟିକେ ମୁଣ୍ଡିଆ ମାରନ୍ତୁ, ମୁଣ୍ଡିଆ ମାରିକିରି ପଶି ଯାଆନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଆପଣ ଯେତେବେଳେ ମହାପ୍ରଭୁଙ୍କର ନାଟମଣ୍ଡପରେ ଛିଡ଼ା ହେବେ ଗରୁଡ଼ ଖମ୍ବ ପଛରେ, ସେତେବେଳେ ଆପଣ ଦେଖିବେ ବାହାର କାଠ ପାଖରେ ଜୟ ବିଜୟ ଦ୍ୱାର, ଦୁଇ ଜଣ ମହାପ୍ରଭୁଙ୍କର ସେବକ ଜୟ ଆଉ ବିଜୟ। ଜାଣନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପବିତ୍ର ପ୍ରଭାତରେ ଯେତେବେଳେ ଦନ୍ତମଞ୍ଜନ ଇତ୍ୟାଦି କ୍ରିୟା, ଯାହାକୁ ଆମେ ଅବକାଶ କ୍ରିୟା ବୋଲି କହେ, ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସେତେବେଳେ ମହାପ୍ରଭୁଙ୍କର ଏପଟେ ନିଜର ଦ୍ୱାରପାଳମାନଙ୍କ ନିକଟରେ ଦ୍ୱାରପାଳ ପୂଜା ଓ ଭୋଗ ନୈବେଦ୍ୟ ସମର୍ପଣ ଆଗେ ହୁଏ। ଅର୍ଥାତ୍ ମହାପ୍ରଭୁ ଖାଇନାହାନ୍ତି, ତାଙ୍କର କିଛି ରୋଷ ପ୍ରସ୍ତୁତ ହେଇନି, କିନ୍ତୁ ସୂର୍ଯ୍ୟ ଦେବତାଙ୍କୁ ପୂଜା ହେବ, ଅର୍ଘ୍ୟ ଅର୍ପଣ କରାଯିବ, ଅଗ୍ନି ଦେବତାଙ୍କୁ ପୂଜା ହେବ, ଅର୍ଘ୍ୟରେ ଅର୍ଘ୍ୟରେ ଅନେକ ଦେବତାଙ୍କୁ ହବିର୍ଭାଗ ପ୍ରଦାନ କରାଯିବ। ଏଣେ ଦ୍ୱାରପାଳମାନଙ୍କୁ ପେଟେ ପେଟେ କିରି କୋରା ଖଇ ଭୋଗ କରି ଖୁଆଯିବ। ତେଣୁ ଭଗବାନ ନିଜେ ପ୍ରସାଦ ଗ୍ରହଣ କରିବା ପୂର୍ବରୁ ସକଳ ସୃଷ୍ଟିରେ ଯେତେ ଦେବୀ ଦେବତା ସମସ୍ତଙ୍କୁ ଖୁଆଇ ପିଆଇ ଦିଅନ୍ତି ଏବଂ ବିଶେଷ କରି ନିଜର ଦ୍ୱାରପାଳ ବା ସେବକ ଜୟ ବିଜୟଙ୍କର ବିଶେଷ ଯତ୍ନ ନିଅନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁ ଆଚରଣର ଦେବତା ରୂପରେ ବିରାଜମାନ ହେଇଛନ୍ତି। ହଁ, ତିନି ଭୁବନରେ ଦେଖିଛ କାହିଁରେ ଏମନ୍ତ ଦେବତା କେହି, ଆପେ ଆଚରିଣ ଜଗତବାସୀଙ୍କୁ ଦିଅନ୍ତି ତାହା ଶିଖାଇ। ତେଣୁ ନିଜର ଯଦି ଗାଡ଼ିଟିଏ ଅଛି, ଡ୍ରାଇଭରଟିଏ ଯଦି ଅଛି, ତାକୁ ଠିକ୍ ଟାଇମ୍ରେ ଦରମା ଦିଅ, ଭଲରେ ଗଣ୍ଡେ ଖାଇବାକୁ ଦିଅ, ତା ଉପରେ ବେଶୀ ରାଗରୁଷା କର ନା, ତାକୁ ଭଲ ସାଷ୍ଟମ କରି ରଖିଥାଅ। ସିଏ ଭଲ, ଆପଣ ଭଲ, ଆପଣ ନିରାପଦ। ଘରେ ଚାକର ବାକର ଅଛନ୍ତି, ତାଙ୍କୁ ଫୋପଡ଼ା ଫିଙ୍ଗା କରି କଥା କୁହ ନା। ତୁମେ ବଡ଼ ଲୋକ, ସିଏ ଛୋଟ ଲୋକ, ତୁମ ଘରେ ଚାକିରି କରିଛନ୍ତି, ତୁମ ଅଇଁଠା ବାସନ ମାଜୁଛନ୍ତି ବୋଲି ଛୋଟ ସିଏ, ନାଇଁ ନାଇଁ, ତାଙ୍କୁ ବି କାରୁଣ୍ୟ ଭାବ ନେଇ, କରୁଣା ଭାବ ନେଇ ଦୟା କର। ତମର ଯଦି ଅଧିକା କିଛି ଅଛି ତାଙ୍କୁ ଟିକେ ଦିଅ, ପିନ୍ଧିବାକୁ ହଉ, ଲଗେଇବାକୁ ହଉ, ଖାଇବାକୁ ହଉ, ତାଙ୍କ ପିଲାମାନଙ୍କର ଭଲ ମନ୍ଦ ଟିକେ ବୁଝ। ଦେଖିବ ଭଗବାନ ଖୁସି ହେବେ ଆଉ ସେମାନଙ୍କର ଆଶୀର୍ବାଦ ତୁମ ଉପରେ ପଡ଼ିବ। ତୁମେ ଏଇଠି ଏ ସଂସାରରେ ଥିଲେ ବି ମର୍ତ୍ତ୍ୟ ବୈକୁଣ୍ଠର ଭାବ ଏଇଠି ପାଇବ, ବୈକୁଣ୍ଠପୁରର ସୁଖ ଏଇଠି ପାଇବ, ଭଗବାନଙ୍କର ଆଶୀର୍ବାଦ ପାଇବ। କ'ଣ ଲେଖୁଛନ୍ତି ଶ୍ରୀମଦ ଭାଗବତ? ସପ୍ତମ ଦ୍ୱାରରେ ବଳ ପ୍ରୟୋଗ କରି ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଜୟ ବିଜୟ ଡାକ ଦେଲେ, ରହିଯାଅ ରହିଯାଅ, କିଏ ତୁମେ? ଆମେ ଭଗବାନଙ୍କର ଦର୍ଶନ ଅଭିଳାଷୀ, ଯାଇପାରିବ ନାହିଁ ଭିତରକୁ, ଅନୁମତି ନାହିଁ, ମାଲିକେ କହିନାହାନ୍ତି। ଆମ ମାଲିକେ ଯାହା କହିବେ ଆମେ ସେଇଆ କରିବୁ। ମାଲିକେ କହିନାହାନ୍ତି କାହାକୁ ଭିତରକୁ ଛାଡ଼ିବା ପାଇଁ। ଅନୁମତି ଆଣିଛ? ପୂର୍ବରୁ ଆପଏଣ୍ଟମେଣ୍ଟ ନେଇଛ? କିଛି ବୁଝାସୁଝା ହେଇଛି? ଚାରି ଋଷିଙ୍କର ରାଗ ବଢ଼ିଗଲା, ଗୋଳ ଶୁଣାଗଲା, ତର୍କ ଶୁଣାଗଲା। ଭଗବାନ କହୁଛନ୍ତି, ଆରେ ବାହାରେ କ'ଣ ଗୋଳ ଶୁଣାଯାଉଛି? ଦେଖ, କୋପ ହବାରୁ ଗୋଳ ଶୁଣାଯାଏ, କୋପ ହବାରୁ ସୁଗମ୍ୟ ବାଟ ଅଗମ୍ୟ ହେଇଯାଏ, କୋପ ହବାରୁ ଅର୍ଥାତ୍ କ୍ରୋଧ ହବାରୁ ଭଲ ବାଟଟା ଖରାପ ହେଇଯାଏ। ତେଣୁ କୋପ କରନା, ଆନନ୍ଦରେ ଆନନ୍ଦରେ ଭଗବାନଙ୍କର ଲୀଳାରେ ନିଜକୁ ସାମିଲ କରିବା ପାଇଁ ହେଲେ, ଯଦି ଭଗବାନ କୃପା କରି ଭକ୍ତର ମନଟିଏ ଦେଲେ, ସାଧୁର ମନଟିଏ ଦେଲେ, ସାଧୁର ଜୀବନଟିଏ ଦେଲେ, ତାକୁ ନେଇ ବଞ୍ଚ, ପ୍ରଭୁ ଖୁସି ହେବେ, ଆମ ଜୀବନ ବି ଆନନ୍ଦମୟ ହେବ। ହଁ, ସମୟ ଆଦେଶ ଦେଲେଣି, ଆଜି ପାଇଁ ବାଣୀ ଏଇଠି ରହିବ। ମା ମାନେ ବାପା ମାନେ ମୋର, କହୁ କହୁ କେତେ କଥା ମନେ ପଡ଼ିଯାଉଛି ବୋଲି ପ୍ରଭୁ କୁହାଇ ଦେଉଛନ୍ତି। କହିବାର ଶକ୍ତି ମୋର ନାହିଁ ମ, ମୁଁ କିଏ ଅବା କହିବା ପାଇଁ? କଥା ତ ତାଙ୍କର, ଶବ୍ଦ ତ ତାଙ୍କର, ବାଣୀ ତ ତାଙ୍କର, ସିଏ ତ ଶବ୍ଦ ବ୍ରହ୍ମ, ଇଏ ଖାଲି ଯନ୍ତ୍ରୁଟା।
ବାଜୁଛି, ଏ ଯନ୍ତ୍ର ବାଜୁଛି ତାଙ୍କରି ଇଚ୍ଛାରେ। ତେଣୁ ଆସନ୍ତୁ ତାଙ୍କରି ଇଚ୍ଛାକୁ ପ୍ରଣିପାତ କରି ତାଙ୍କରି ଚରଣରେ ସମର୍ପିତ ହେଇଯିବା ଆଉ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖ, ସମସ୍ତଙ୍କ ଜୀବନ ଭାଗବତମୟ ହଉ। ଆଜି ପାଇଁ ସମୟ ସରିଥିବାରୁ ଏଇଠି ରହିବା, ଏକାଠି କହିବା ଓଁ ନମୋ ଭଗବତେ ବାସୁଦେବାୟ।